ରାମ, ଲକ୍ଷ୍ମଣ, ମୁଁ ଆଜି ତୁମର ଧନୁର୍ବିଦ୍ୟା ପରୀକ୍ଷା କରିବାକୁ ଚାହେଁ। ତମେ ଦୁହେଁ ତାଡକି ରାକ୍ଷସୀ ନିଧନେ ସମର୍ଥ ତ?
ହଁ ଗୁରୁଦେବ।
ତେବେ ଦେଖିବା ଚାଲ।
ତେବେ ଆରମ୍ଭ ଗୁରୁଦେବ।
ଧନ୍ୟ ଧନ୍ୟ ତୁମେ ରାମ ଲକ୍ଷ୍ମଣ, ଧନ୍ୟ ତୁମ ଧନୁର୍ବିଦ୍ୟା। ଏଇ ଦେଖ ରାମ, ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଏଇ ବନେ ବାସ କରେ ତାଡକି ରାକ୍ଷସୀ, ପାଇଲେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ।
କି କାରଣ ଭୟ କର ଋଷି? ଯଦି ଥାଏ ତାଡକି ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ମୋର ବାଣ ହୋଇବ ନିହତ। ବାକୁ ତାକୁ ଆଉ ଦେଖିବି କି ଭୀଷଣ ରୂପ ତାର।
ଭୀଷଣ ରୂପ ସେ ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର ଉପଦ୍ରବ୍ୟ ତାର। ବନସ୍ଥଳୀ କମ୍ପେ ଥରହର, ପାଇଲେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ। ତେବେ ଶୀଘ୍ର ଚାଲ ରାମ।
ଭୟ ନାହିଁ ଋଷି, ଦେବ ଆଶୀର୍ବାଦ। ଏଇ ବନେ ତାଡକି ରାକ୍ଷସୀକୁ କରିବି ନିହତ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ ଭକ୍ଷଣ କରିଅଛି କେତେ ନର ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଅଛି କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ପଡ଼ିଲେ ଆଜି ସମକ୍ଷରେ ମୋହର, ଏକ ବାଣ ପଟାଇବି ସୁବର୍ଣ୍ଣ ସଦନେ।
ରଙ୍ଗମହଲ।
ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ବହୁଦିନ ଉପବାସ ପରେ ବଡ଼ କ୍ଷୁଧା, କିଛି ଦିନ ମଧ୍ୟରେ ନିଜେ ଆହାର ମୋର। କିଏ ତୁମେ ସୁକୋମଳ ବାଳକ ଦୁଇ କର ମାଂସ ଭାଗେ ତୃପ୍ତି ହବ ପ୍ରାଣ ମୋର।
ଅଗ୍ରଜ, ଏ କି ଭୟଙ୍କର ରୂପ ଏହାର! ଏ କଣ କହୁଛି ରାକ୍ଷସୀ? ଆମକୁ ମାରିବ ଭକ୍ଷଣ।
ଭୟ କର ନାହିଁ ରେ ଲକ୍ଷ୍ମଣ, ଏଇ ଧନୁର୍ବାଣ ମୋର ସ୍କନ୍ଧ ଥିଲେ ଏକ ବାଣ ପଠାଇବି ରସାତଲେ।
ଶକ୍ତି ଜାଣେ ନା କେତେ ଦେଖାନିଚେ ଜୀବନ ହେଲେ ମୋ ପାଶରୁ ତମେ ନ ପାରିବ ରକ୍ଷା। ଆସ, ଚାଲେ ଏକା ସାଙ୍ଗେ ଚାଲି ଆସ, ଦେଖାଯିବ ପରୀକ୍ଷା କ୍ଷେତ୍ରରେ।
ସାବଧାନ ଦୁଷ୍ଟ ରାକ୍ଷସେ, ଚାଲିଯା ସମକ୍ଷରୁ ମୋହର, ଭକ୍ଷଣରେ ତୁ ନ କରୁ ଆଶା, ନତୁବା ରାମ ବଳେ ହାରିବୁ ଜୀବନ।
ଖାଇବି, ଆରେ ମୁଁ ଖାଇବି। ତାରେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆସ ଆସ, ମୋର ଚାଲି ଆସ। ମୁଁ ଖାଇବି। ଆସ ଆସ, ମୋ ଆଡ଼କୁ ଚାଲି ଆସ।
ବାଡ଼ି ଆଡ଼କୁ ଚାଲି ଆସ, ଆସ ଆସ, ଖାଇବି, ଆମ ଖାଇବି। ଆସ, ବାଡ଼ି ଆଡ଼କୁ ଚାଲି ଆସ, ଖାଇବି, ଆରେ ମୁଁ ଖାଇବି।
ହେଇ ଆଇଲା।
ଭୟଙ୍କର ରୂପ ହେୟାର, ବନସ୍ଥଳୀ କମ୍ପେ ଥରହର। ରାମ, ନ କର ବିଳମ୍ବ, ଶୀଘ୍ର ବଜ୍ର ବାଣ ଘେନି କର ରାକ୍ଷସୀକୁ ନାଶ। ତାଡ଼କୀ ରାକ୍ଷସୀ ବଧ। ତାଡ଼କୀ ରାକ୍ଷସୀ ବଧ।
Rangmahal.
ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ ଶ୍ରୀରାମଙ୍କ ବାଣେ। ଶୁଭେ ନାହିଁ ରାକ୍ଷସୀ ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଋଷି କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଏ ଘର ଅନ୍ଧକାରେ? ଯାଉଅଛି ମୁଇଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କୀକୁ କରିନ ନିତ, ଫେରିଅଛି ମୁଇଁ। ଋଷି, ବାଣବିଧି ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାର୍ମୁକର ଶକ୍ତି। ଏତେ ଦିନ ମୁନି ଋଷିଗଣ ହୋଇବେ ଆଶ୍ୱସ୍ତ। ଯଜ୍ଞ କର୍ମ ସମାପନ ହେବ ନିରାପଦେ, ଭୟ ଶୂନ୍ୟ ବନସ୍ଥଳୀ। ଏଇ ଦେଖିପାରୁଛନ୍ତି, ଋଷିଗଣ ଆସିଲେଣି ତୁମ ଜୟର ସଙ୍ଗୀତ ଗାଇ। ତେବେ ଚାଲ ବେଗେ ତୁମେ, ଯଜ୍ଞ ରକ୍ଷା କରିବ ତୁମେ ବେନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।